ଭଦ୍ରକର ରାଣୀତାଲରେ ଉତ୍ତର ଓଡ଼ିଶା ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ନିର୍ବାଚନୀ ମନ୍ତ୍ର ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। କାର୍ଯ୍ୟକ୍ରମରେ ଶହୀଦଙ୍କ ପାଇଁ ନୀରବ ପ୍ରାର୍ଥନା କରି ରାଜ୍ୟ ସରକାରଙ୍କ ବିରୋଧରେ ମୁହଁ ଖୋଲିଥିଲେ। ଏହାସହ ପ୍ରଧାନମନ୍ତ୍ରୀ ଜିତିବା ସିଓର ଏବଂ ସେ ସବୁ ସମସ୍ୟାର କ୍ୟୁର ବୋଲି ସେ କହିଛନ୍ତି। ସ୍ଥାୟୀ ସରକାର ଥାଇ ବି ଓଡ଼ିଶାରେ ବିକାଶ କାହିଁକି ହୋଇନି ବୋଲି ପ୍ରଶ୍ନ କରିଛନ୍ତି ରାଜନାଥ। ବିଜେପି ଶାସିତ ରାଜ୍ୟର ଜିଡିପି ତୁଳନାରେ ଓଡ଼ିଶା ପଛରେ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। କୃଷକଙ୍କୁ କୃଷି ଖର୍ଚ୍ଚର ଦେଢ଼ଗୁଣା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜନାଥ। ଓଡ଼ିଆ ସଂସ୍କୃତି ଓ ପରିଚୟର ସମୃଦ୍ଧି ପାଇଁ ସରକାର କାମ କରିବ ଏବଂ ଭାରତକୁ ବିଶ୍ୱଗୁରୁ ରୂପରେ ଆମେ ଦେଖିବାକୁ ଚାହୁଁଛୁ। 2030 ସୁଦ୍ଧା ବିଶ୍ୱର ଶ୍ରେଷ୍ଠ ତିନୋଟି ଦେଶ ମଧ୍ୟରେ ଭାରତ ରହିବ ବୋଲି କହିଛନ୍ତି ରାଜନାଥ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେନ୍ଦ୍ର ଜମା ଖାତାରେ ଟଙ୍କା ଦେଉଛି, ହେଲେ ବିଜେଡି ନେତା ଏହାକୁ ବିରୋଧ କରୁଛନ୍ତି। ଉଭୟ ବିଜେଡି ଓ କଂଗ୍ରେସ ନେତା ମିସେଲ ମାମାଙ୍କ ନୈଶ ଭୋଜି ଖାଉଛନ୍ତି। ରାଜ୍ୟ ସରକାର ଭଦ୍ରକରେ ଟେକ୍ସଟାଇଲ୍ସ ପାର୍କ କରାଇ ଦେଉନାହାନ୍ତି। ରାଜ୍ୟ ସରକାର ସ୍ୱାମୀ ମରୁ ପଛେ ସଉତୁଣୀ ବିଧବା ହେଉ ନୀତି ଧରିଥିବା କହିଛନ୍ତି ଧର୍ମେନ୍ଦ୍ର। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ପ୍ରମୁଖ ସାମିଲ ହୋଇ ନିର୍ବାଚନ ଜିତିବା ପାଇଁ କାମ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ।
तो जब तक देश के सभी राज्यों का विकास नहीं होगा, तब तक देश के विकास का हमारा स्वप्न कभी साकार नहीं हो पाएगा। मैं तो यह सवाल मुख्यमंत्री जी से पूछना चाहता हूं कि मुख्यमंत्री जी, उड़ीसा की जनता जरूर यह जानना चाहेगी, आज भी हमारा उड़ीसा, यह राज्य हिंदुस्तान के कई राज्यों की अपेक्षा पिछड़ा क्यों है?
ଆଜି ଓଡ଼ିଶା ଜବାବ ମାଗୁଛି, କାହିଁକି ରୋଜଗାର ମିଳୁନି, କାହିଁକି ସ୍ୱଚ୍ଛ ପିଇବା ପାଣି ମିଳୁନି? ଓଡ଼ିଶାର କୋଇଲାରେ ଅଧା ଭାରତର ବିଜୁଳି ଆଲୋକ ଜଳେ, କିନ୍ତୁ ଓଡ଼ିଶା ଅନ୍ଧାର ରହେ। ଏ ସରକାର, ଏ ରାଜ୍ୟ ସରକାର ବଦଳିବା ଦରକାର। ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ଓଡ଼ିଶାରୁ ଏମପି କରିକି ପଠେଇବ। 21ରୁ 21 ବିଜେପିର ଏମପି ଯିବେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ପଡ଼ିବ।
କଟକରେ 800 କୋଟି ଟଙ୍କାର ବିଭିନ୍ନ ଜନହିତକାରୀ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଗସ୍ତରେ ଯାଇ 270 କୋଟି ଟଙ୍କାର 35ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 526 କୋଟି ଟଙ୍କାର 22ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ନବୀନ। ଏହାସହ ବାଲିଯାତ୍ରା ପଡ଼ିଆରେ ବିଜୁ ଯୁବ ବାହିନୀ ଆଞ୍ଚଳିକ ସମାବେଶରେ ଯୋଗଦେଇ ନୂଆ ଓଡ଼ିଶା ଗଠନ ଲାଗି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ବହୁତ ଖୁସି ଯେ ଆପଣମାନେ ସେବାକୁ ଧର୍ମ କରିଛନ୍ତି, ହ୍ୟୁମାନିଟିକୁ ଧର୍ମ କରିଛନ୍ତି, ସେବା ପାଇଁ ବିଜୁ ଯୁବ ବାହିନୀରେ ସାମିଲ ହୋଇଛନ୍ତି। ସେବା ବ୍ରିଙ୍ଗସ୍ ଡିସିପ୍ଲିନ୍। ମୁଁ ଚାହେଁ ସେବା ହିଁ ହେଉ ଆପଣମାନଙ୍କ ପରିଚୟ, ଏ ମାଟିର ପରିଚୟ। ତାହା ହିଁ ଓଡ଼ିଆ ଜାତିକୁ ମହାନ କରିବ। ବନ୍ଦେ ଉତ୍କଳ ଜନନୀ।
ରାଜ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ଟାଟା ଟ୍ରଷ୍ଟ ସହ ଭାଗିଦାରୀ ଆରମ୍ଭ ହେବାକୁ ଯାଉଛି କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ରତନ ଟାଟା କଟକ ବାରଙ୍ଗ ରତାଗଡ଼ଠାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 800 କୋଟି ଟଙ୍କାରେ ନିର୍ମିତ ହେବାକୁ ଥିବା ଏହି ହସ୍ପିଟାଲ ଲାଗି ରାଜ୍ୟ ସରକାର 15 ଏକର ଜମି ଦେବା ସହ ଭିତ୍ତିଭୂମି ଲାଗି ଖର୍ଚ୍ଚ କରିବେ 500 କୋଟି। ସେହିଭଳି ଟାଟା ମଧ୍ୟ ପର୍ଯ୍ୟାୟକ୍ରମେ 300 କୋଟି ଟଙ୍କା ଖର୍ଚ୍ଚ କରିବେ। ଟାଟା ମେମୋରିଆଲ ହସ୍ପିଟାଲ ଭଳି ସୁବିଧା ସହ ଏଠାରେ ମଧ୍ୟ ପିଜି ପାଠ୍ୟକ୍ରମ ଏବଂ ଗବେଷଣା ସୁବିଧା ରହିବ। ଏହି ହସ୍ପିଟାଲକୁ ସଂଯୋଗ କରି ଆଉ 13ଟି ସ୍ଥାନରେ କ୍ୟାନ୍ସର କେୟାର ସେଣ୍ଟର କରାଯିବ, ଯେଉଁଠି ଲୋକେ କ୍ୟାନ୍ସର ଚିକିତ୍ସାର ମୌଳିକ ସୁବିଧା ପାଇପାରିବେ। ଏନେଇ ଝାରସୁଗୁଡ଼ାରେ ମଧ୍ୟ କାମ ଆରମ୍ଭ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
State of the art cancer care center of Tata Trust is another stepping stone towards provision of comprehensive cancer care and research facilities in the state.
State-of-the-art hospital which will detect cancer early and hopefully save thousands, if not millions, of lives.
ଯାହା ପାଇଁ ଆମେ ପ୍ରାୟ 800 କୋଟି ଟଙ୍କା ଖର୍ଚ୍ଚ କରିବୁ ଏବଂ ଏଠି ସବୁ ପ୍ରକାରର ଚିକିତ୍ସା ସୁବିଧା ମିଳିବ। ତା ସହିତ ମଧ୍ୟ ଏକାଡେମିକାଲି ପିଜି କୋର୍ସ ରହିବ, ଅନ୍ୟାନ୍ୟ ଟ୍ରେନିଂ କୋର୍ସ ରହିବ ଏବଂ ରିସର୍ଚ୍ଚର ମଧ୍ୟ ବ୍ୟବସ୍ଥା ରହିବ। ଏବଂ ଏ ହସ୍ପିଟାଲକୁ ସଂଯୋଗ କରିକି ଓଡ଼ିଶାରେ ଆଉ 13 ଗୋଟି ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ କ୍ୟାନ୍ସର ହସ୍ପିଟାଲ ଚିକିତ୍ସା ପାଇଁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ରହିବ।
ସୁର ବାବାଙ୍କ ବିରୋଧରେ ପୁଣି ମାମଲା। ସୁର ବାବାଙ୍କ ବିରୋଧରେ ପୁଣି ଯୌନ କେଳେଙ୍କାରୀ ମାମଲା। ଜିଣ୍ଡି ତ୍ରାହି ଅଚ୍ୟୁତ ଆଶ୍ରମରେ ଘଟିଛି ଘଟଣା। ଗତ ଜାନୁଆରୀ 24 ତାରିଖରେ ଆଶ୍ରମ ଭିତରେ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ପୁରୁଷ ବନ୍ଧୁ ଓ ତାଙ୍କ ମାଙ୍କ ନାଁରେ ବାଲିପାଟଣା ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା। ଯୁବତୀଙ୍କ ଅଭିଯୋଗ ଆଧାରରେ ଆଇପିସି 341, 323, 354, 506, 34 ଧାରାରେ ମାମଲା ରୁଜୁ ହୋଇଛି। ଏହି ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ପରେ ପୋଲିସ ତ୍ରାହି ଅଚ୍ୟୁତ ଆଶ୍ରମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହାସହ ସେଠାରେ ବୟାନ ବି ରେକର୍ଡ କରିଛି। ଆଗରୁ ବି ଅନେକ ବିବାଦରେ ଫସି ଜେଲ୍ ଯାଇଥିଲେ। ଶ୍ରୀମନ୍ଦିର ସଂସ୍କାରକୁ ନେଇ ଗୋବର୍ଦ୍ଧନ ପୀଠରେ ଅନୁଷ୍ଠିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଆଯାଇଛି ବିଭିନ୍ନ ନିଷ୍ପତ୍ତି। ଶ୍ରୀମନ୍ଦିର ସମସ୍ୟା ସମ୍ପର୍କରେ ପ୍ରତି 3 ମାସରେ ହେବ ସମନ୍ୱୟ ବୈଠକ। ଏହାର ନିର୍ଯାସକୁ ଶ୍ରୀମନ୍ଦିର ପ୍ରଶାସକ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି ନିଷ୍ପତ୍ତି ହୋଇଛି। ସେପଟେ ପ୍ରଶାସନ, ରାଜତନ୍ତ୍ର ଓ ସେବାୟତ ମଧ୍ୟରେ ସମନ୍ୱୟ ରହିଲେ ହିଁ ସବୁ ସମ୍ଭବ ହେବ ବୋଲି କହିଛନ୍ତି ଗଜପତି ମହାରାଜ। ଭବିଷ୍ୟତରେ ବିଭ୍ରାଟ ନ ଘଟିବା ଲାଗି ଗୁରୁଜୀଙ୍କ ମତାମତ ଲୋଡ଼ାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୈଠକର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛତିଶା ନିଯୋଗ ମହାନାୟକ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା।
मैंने यह कहा कि इस प्रकार की संगोष्ठी 3 महीने में एक बार यहाँ होती रहेगी। साल में 4 बार हम किसी प्रकार सद्भावपूर्वक संवाद के माध्यम से विचार करते रहेंगे और जो भी समस्या है मिलजुल कर उसका समाधान करेंगे।
ଗୋଟେ ହେଉଛି ପ୍ରଶାସନିକ ଦାୟିତ୍ୱ, ଯେଉଁଟା ହେଉଛି ରାଜା ମହାରାଜାଙ୍କର ଥିଲା, ଆଉ ଗୋଟେ ହେଉଛି ଧାର୍ମିକ ବ୍ୟବସ୍ଥା, ଯେଉଁଟା ସର୍ବ ଉପରେ ପରମ ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଥିଲା। ଇଏ ହେଉଛି ଅତି ସ୍ପଷ୍ଟ ପରମ୍ପରା।
ଗୁରୁଜୀ ହେଉଛନ୍ତି ଏ ଧର୍ମ ଅନୁଷ୍ଠାନର ହେଡ୍, ଧର୍ମଗୁରୁ। ତେଣୁ ତାଙ୍କର ଯଦି କିଛି ମାର୍ଗଦର୍ଶନ ଦେବା ପାଇଁ କିଛି ଆସିବ, ପ୍ରଶାସନ ତାକୁ ଗ୍ରହଣ କରିବ। ଆଉ ଗୁରୁଜୀ ରାଜି ହେଇଛନ୍ତି ପ୍ରତି 3 ମାସରେ ଏମିତି ବୈଠକ ଡାକିକି ଆଲୋଚନା କରିବେ। ମନ୍ଦିରର ଯଦି କିଛି ସମସ୍ୟା ଥିବ, ତାର ଯଦି ସମାଧାନର ରାସ୍ତା ବାହାରିବ, ଏଇଟା ସମସ୍ତଙ୍କ ପାଇଁ ଭଲ।
ଓଡ଼ିଶାରେ ପୁଲୱାମା ଆତଙ୍କୀ ଆକ୍ରମଣ ଘଟଣାର ଭିନ୍ନ ପ୍ରତିବାଦ। ସୋମବାର ସାରା ରାଜ୍ୟରେ ପାଇକାରୀ ଓ ଖୁଚୁରା ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିବ। ରାଜ୍ୟ ବ୍ୟବସାୟୀ ମହାସଂଘର ସୂଚନା ଅନୁସାରେ ଅଖିଳ ଭାରତୀୟ ବ୍ୟବସାୟୀ ମହାସଂଘ ଦେଇଥିବା ଦେଶବ୍ୟାପୀ ବନ୍ଦ ଡାକରାରେ ସାମିଲ ହେବେ ରାଜ୍ୟର ସମସ୍ତ 20 ଲକ୍ଷ ବ୍ୟବସାୟୀ। ଅଧିକାଂଶ ବ୍ୟବସାୟୀମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏହି ବନ୍ଦ ଡାକରାକୁ ସମର୍ଥନ କରୁଥିବାରୁ ବନ୍ଦ ସଫଳ ହେବ ବୋଲି ବ୍ୟବସାୟୀ ମହାସଂଘ ଆଶା ରଖିଛି। ଏହା ସହିତ ପରୋକ୍ଷରେ ଦେଶରେ ଆତଙ୍କୀକୁ ମୂଳପୋଛ କରିବା ପାଇଁ ଏହି ପ୍ରତିବାଦ ଜରିଆରେ ଚାପ ପ୍ରୟୋଗ କରାଯିବ ବୋଲି କହିଛି ବ୍ୟବସାୟୀ ମହାସଂଘ।
ଯାହା ଓଡ଼ିଶା ବ୍ୟବସାୟୀ ମହାସଂଘ ଯେଉଁ ଆଫିଲିଏଟେଡ୍ 194ଟି ଆସୋସିଏସନ୍ ଅଛନ୍ତି, ସମସ୍ତଙ୍କ ତରଫରୁ ନିର୍ଭର ପ୍ରତିଶ୍ରୁତି ମିଳିଛି ଏବଂ ସମସ୍ତେ ବହୁତ ଆଗ୍ରହ ଓ ଉତ୍କଣ୍ଠା ସହିତ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛନ୍ତି ଏବଂ ସରକାରଙ୍କୁ ମଧ୍ୟ ସୂଚନା ଦେବାକୁ ଚାହୁଁଛନ୍ତି, ବ୍ୟବସାୟୀମାନେ ମଧ୍ୟ ସରକାରଙ୍କ ପଛରେ ଅଛନ୍ତି ଏବଂ ସରକାରଙ୍କ ହାତ ମୁଠା ଟାଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଯେତେବେଳେ ବ୍ୟବସାୟୀ ସଂଘ ଆମର ସାମିଲ ହେଉଛି, ଆମେ ବାଦ ଯିବୁ କାହିଁକି? ତେଣୁ ନିଶ୍ଚିତ ସାମିଲ ହେବୁ। ଆର ବି କଡ଼ା ପଦକ୍ଷେପ ନେବା ପାଇଁ ଆମେ ବି ଚାହୁଁଛୁ ନା। ଯେହେତୁ ଲୋକ ଏତେ ମୃତ୍ୟୁବରଣ କଲେ, ତାର ବି କିଛି ମାନେ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେଉ ଯେ କି ଯେଉଁ ମୃତ୍ୟୁ ଲୋକର ଆତ୍ମା ଶାନ୍ତି ପାଇବ।
ପୁଲୱାମା ଆତଙ୍କୀ ଆକ୍ରମଣ ଘଟଣାର ଆସନ୍ତାକାଲି ବନ୍ଦ ରହିବ ପାଇକାରୀ ଓ ଖୁଚୁରା ବ୍ୟବସାୟୀ ପ୍ରତିଷ୍ଠାନ। ବ୍ୟବସାୟୀ ସଂଘର ନିଷ୍ପତ୍ତିକୁ ସମର୍ଥନ କରିଛି ରାଉରକେଲା ବ୍ୟବସାୟୀ ସଂଘ। କାଲି ରାଉରକେଲାର ସମସ୍ତ ଦୋକାନ ବଜାର ବନ୍ଦ ରହିବ।
ରାଉରକେଲାରେ ବର୍ତ୍ତମାନ ଆଜିଠୁ ଆଡ଼ଭର୍ଟାଇଜମେଣ୍ଟ ଆରମ୍ଭ ହୋଇଯାଇଛି। ଆମ ଟେମ୍ପୋ ଗୋଟେ ବୁଲୁଛି, ସମସ୍ତଙ୍କୁ ଅପିଲ କରୁଛି ଯେ ଆମ ଦେଶରେ ଯେଉଁ ଏତେ ବଡ଼ କ୍ଷତି ହେଇଛି, 44 ଜଣ ଲୋକ ଆମର ଶହୀଦ ହେଇଛନ୍ତି, ଏଇ ସମ୍ବେଦନା ନେଇକି ଆମେ ସାରା ଭାରତବର୍ଷରେ କାଲି ପାଇଁ ଗୋଟେ ଦିନ ବେପାର ବନ୍ଦର ଆହ୍ୱାନ ଦେଇଛୁ। Not for any strike, ବେପାର ବନ୍ଦ। ଆମେ ସେଦିନ ତାଙ୍କ ସମ୍ମାନରେ କୌଣସି ପ୍ରକାର ବ୍ୟବସାୟ କରିବୁନି ଏବଂ ତାଙ୍କ ପ୍ରତି ଆମେ ଆମ ଶ୍ରଦ୍ଧାଞ୍ଜଳି ଜଣାଇବୁ।
ରାଉରକେଲା ସହର କୋଏଲ ନଗର ସହିତ ମୋଟ 5ଟି ସ୍ଥାନରେ ଚୋରି ଘଟଣାରେ ସମ୍ପୃକ୍ତ 4 ଜଣ କୁଖ୍ୟାତ ଚୋରଙ୍କୁ ଜିରପାଣି ଥାନା ପୋଲିସ ଗିରଫ କରିଛନ୍ତି। ଚୋରମାନେ ହେଲେ ଦୀପକ କୁମାର ଗୌଡ଼, ହେଲି କୁଜୁର, ଶିବକୁମାର ହିନ୍ଦୁଜା ଓ ସନ୍ଦୀପ ଘୋଷ। ସମୟରେ ସେମାନଙ୍କ ନିକଟରୁ ଚୋରିରେ ବ୍ୟବହୃତ ହେଉଥିବା ବିଭିନ୍ନ ସରଞ୍ଜାମ, 60 ଗ୍ରାମ ସୁନା ଅଳଙ୍କାର, ନଗଦ 15,000 ଟଙ୍କା, ଗୋଟିଏ ଚୋରା ବୋଲେରୋ, ଗୋଟିଏ ଅଟୋ, 6ଟି ମୋବାଇଲ, ଗୋଟିଏ ଆକ୍ଟିଭା ଓ ଗୋଟିଏ ଏଲ୍ଇଡି ଟିଭି ଜବତ କରାଯାଇଛି। ଏହାସହ ସେମାନଙ୍କ ନିକଟରୁ ମୁଥୁଟ ଓ ମଣପୁରମ ଗୋଲ୍ଡ ଲୋନ୍ର ବହୁ କାଗଜପତ୍ର ଜବତ ହୋଇଛି। ଆଗକୁ ଦେଖିବା ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ସାରା ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର।
ବର୍ତ୍ତମାନ ଆପଣମାନଙ୍କୁ ନେଇ ଚାଲୁଛୁ ଶହୀଦନଗର, ସେଠାରେ ବିଜେପିର ଜନ ଅଦାଲତ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ ଏହାର ସିଧା ପ୍ରସାରଣ।
ଏସବୁ ସତ୍ତ୍ୱେ ସମୟର ପାବନ୍ଦି ଭିତରେ ଆମେ ନିଜକୁ ବାନ୍ଧି ରଖି ପୁଣି ଜନତାଙ୍କ ଭିତରୁ ଅନେକ ପ୍ରଶ୍ନ ମଧ୍ୟ ଅଛି, ସେ ସବୁକୁ ଆଖି ଆଗରେ ରଖି ମୁଁ ବର୍ତ୍ତମାନ ଏ ଅଭିଯୋଗ ଫର୍ଦ୍ଦ ସେମାନଙ୍କର ସଂକଳିତ ହେଇ ଉଭୟ ନେତୃତ୍ୱଙ୍କୁ ଦିଆଯାଇଛି। ଆଉ ଯେଉଁ ଲିଖିତ ଅଛି ସେ ମଧ୍ୟ ଏ ପ୍ରଦାନ କରିଦେଲେ ବୋଧେ ଭଲ ହେବ। ସେ ଦୃଷ୍ଟିରୁ ମୁଁ ମାନ୍ୟବର ଅଦାଲତଙ୍କର ଅନୁମତି ମାଗି ବର୍ତ୍ତମାନ ଏଠି ରହୁଛି। ମାନ୍ୟବର ଅଦାଲତ ଆଗାମୀ କାର୍ଯ୍ୟକ୍ରମ ତାଙ୍କର ମୀର ଭାଇଙ୍କ ପରିଚାଳନା ଯିଏ କରୁଛନ୍ତି ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ହେବ। ଧନ୍ୟବାଦ।
ସମୀର ଭାଇଙ୍କୁ ବିଶେଷ ଧନ୍ୟବାଦ, ବିଶେଷ ବିଶେଷ ଧନ୍ୟବାଦ। ମୋ ଦାୟିତ୍ୱକୁ ଟିକେ ମୋତେ ହାଲକା କରିଦେଲେ ଏବଂ ଭାଇମାନଙ୍କୁ ମଧ୍ୟ ଅନୁରୋଧ ଯେ ସମୟର ସ୍ୱଳ୍ପତାକୁ ଦୃଷ୍ଟିରେ ରଖି ସେମାନେ ମଧ୍ୟ ମନକୁ ବୁଝେଇ ନେଲେ। ଆଉ ମୋଟାମୋଟି ମୁଁ ପଛକୁ ଟିକେ ଫେରିବି। ସମୀର ବାବୁ ଯାହା କହୁଥିଲେ ସେ କଥାଟି ଏଇଆ, ଦେଖା ସୁନ୍ଦର କଖାରୁ ବଢ଼ି, ଭୁବନେଶ୍ୱର ସାମ୍ନାଟି ଚକଚକ, ଭିତରେ ଦୁର୍ଗନ୍ଧ ଆଉ ଦୁର୍ଗନ୍ଧ। ଏଇଆ ହେଉଛି ସାରାଂଶ ଆଜ୍ଞା। ବର୍ତ୍ତମାନ ମୁଁ ନିମନ୍ତ୍ରଣ ଜଣାଇବି ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ ଅଭିଯୋଗ ରଖିବା ପାଇଁ। ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା।
ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବି ନାହିଁ। ମାନ୍ୟବର ଅଦାଲତ ଅନୁମତି କ୍ରମେ ବହୁତ ଲମ୍ବା ତାଲିକା ଆଣିଛି ଅଭିଯୋଗର। ମୁଁ ଅନୁରୋଧ କରିବି କିଛିଟା ସମୟ ଦିଆଯାଉ, ସବୁ ଅଭିଯୋଗର ଉପସ୍ଥାପନ କରିବାର ଇଚ୍ଛା ରଖିଛି। ପ୍ରଥମ, ପ୍ରତିବର୍ଷ ବର୍ଷା ସମୟରେ ଭୁବନେଶ୍ୱର ସହରର ଅବସ୍ଥା କେଉଁ ପ୍ରକାର ଶୋଚନୀୟ ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଭାବୁଛି ଏଥିରେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। 10ଟା ଡ୍ରେନ୍, ଯଦି ଏଇ 10ଟା ଡ୍ରେନ୍କୁ ଆମେ ଠିକ ଭାବରେ ସଜାଡ଼ିଦେବା ତାହେଲେ ଏଇ ସମସ୍ୟା କେବେ ବି ରହିବ ନାହିଁ, ଟୋପେ ପାଣି ରହିବ ନାହିଁ। ଯେଉଁ ଦୁର୍ଗତିରେ ଆମର ବାସିନ୍ଦାମାନେ ରହୁଛନ୍ତି, ମୁଁ ଭାବୁଛି ଏଟା ହେଇପାରିବ ନାହିଁ, ଯେହେତୁ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିଛି, ଯେହେତୁ ସଂକଳ୍ପ ଶକ୍ତି ନାହିଁ, ଯେହେତୁ ରାଜ୍ୟ ବଜେଟ ଯେଉଁ ସବୁ ସ୍ଥାୟୀ ସମାଧାନ ପାଇଁ ଲାଗିବା କଥା ସେଇଥିରେ ଲାଗୁନାହିଁ, ସବୁ ଅସ୍ଥାୟୀ କାର୍ଯ୍ୟ ପାଇଁ ରାଜ୍ୟ ବଜେଟ ଯାଉଛି, ସେଥିପାଇଁ ଏହି ସମସ୍ୟା ଅଛି। ମୁଁ ଦ୍ୱିତୀୟ କଥା କହିବି, ଦ୍ୱିତୀୟ ସମସ୍ୟାର ଉପସ୍ଥାପନ କରିବା।
ଆପଣମାନେ ଦେଖୁଥିଲେ ଶହୀଦନଗରରୁ ସିଧାସଳଖ ଚିତ୍ର, ବିଜେପିର ପକ୍ଷରୁ ଜନ ଅଦାଲତ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ଜିଲ୍ଲା ବିଜେପି ପାର୍ଟି ପକ୍ଷରୁ ଜନ ଅଦାଲତ କାର୍ଯ୍ୟକ୍ରମ ଟିଟଲାଗଡ଼ଠାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦଳର ନେତା ଏବଂ କର୍ମକର୍ତ୍ତା ବିଭିନ୍ନ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାରେ ଜଳସେଚନ ଅସୁବିଧା ଏବଂ ଲୋୟର ସୁକେତଲ ଜଳସେଚନ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ଲୋକ ଆଗକୁ ଜବାବ ଦେବେ ବୋଲି ବିଜେପି ପକ୍ଷରୁ କୁହାଯାଇଥିଲା।
ଆମେ ଯେନ୍ ଅଭିଯୋଗଟା ଥିଲା, ଟିଟଲାଗଡ଼ ଅଞ୍ଚଳର ମୁଖ୍ୟ ଅଭିଯୋଗ ଥିଲା, ଯେନ୍ଟାକି ଦୀର୍ଘ 4 ମାସ ହେଲା କୋର୍ଟ କଚେରୀରେ ଯେନ୍ ଆଜି ଆନ୍ଦୋଳନ ଚାଲିଛେ ଜିଲ୍ଲା ଦାବିକେ ନେଇକରି, ସେ ଉପରେ ଆମେ ସରକାର ଠାରୁ ପ୍ରଶ୍ନ ଚାହୁଁଛୁ, ସେମାନେ ଆଜି ପର୍ଯ୍ୟନ୍ତ ଯେନ୍ ଆମର ବନ୍ଧୁଗଣ ଯେନ୍ମାନେ କ୍ରିୟାନୁଷ୍ଠାନ କମିଟି ଜରିଆରେ ଆଜି ଏ ପ୍ରକାର ଆନ୍ଦୋଳନ ଚାଲିଛେ, ଆଜି ବି ସରକାର ପଦଟେ କଥା ହେବାର୍ ଲାଗି ତାଙ୍କର ପାଖେ ସମୟ ନାଇଁନ।
1992 ମସିହାରେ ଫାର୍ଷ୍ଟ ଟାଇମ୍ ପୁରା ସାରା ଓଡ଼ିଶାରେ ଗୋଟେ ମହିଳା ବିଦ୍ୟାଳୟ ଟିଟଲାଗଡ଼ରେ ଖୋଲାଗଲା। କିନ୍ତୁ ବହୁତ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଦୁଇଟା ଶ୍ରେଣୀଗୃହ ଅଛି, ତାର ପାଇଁ କୌଣସି ବ୍ୟବସ୍ଥା ନାହିଁ।
ଆଉ ଏବେ +3 କଲେଜ ହେବାକୁ ଯାଉଛି, କୌଣସି ଶ୍ରେଣୀ ଗୃହ ନାହିଁ। ଆଉ ଏଠି ଲୋକାଲ ବିଧାୟକ ଆମ ଟୁକୁନି ସାହୁ ମହୋଦୟା, ସେ 2015 ମସିହାରୁ 5 ଲକ୍ଷ ଟଙ୍କା ଅନୁଦାନ ଦେବା ପାଇଁ କହିଛନ୍, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଦାନଟା ଆସିନାହିଁ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ରେଳ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଧାରଣା। ଏହି ଧାରଣା ଦେଇଛନ୍ତି ଦେଓଗାଁ ଗ୍ରାମ୍ୟ ଉନ୍ନୟନ କମିଟି ଓ ବଣିକ ସଂଘ। ଗତବର୍ଷ ଅଗଷ୍ଟ 3 ତାରିଖରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଗାଁ ଲୋକ। ସେତେବେଳେ ସମ୍ବଲପୁର ଡିଆର୍ଏମ୍ ଆନ୍ଦୋଳନକାରୀଙ୍କୁ ସପ୍ତାହକ ମଧ୍ୟରେ ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାହା ଆଜି ପର୍ଯ୍ୟନ୍ତ ପୂରଣ ନ ହେବାରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ।
ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆସନ୍ତା 7 ତାରିଖ ଭିତରେ ତୁମର ତପସ୍ୱିନୀ ଗାଡ଼ି କିମ୍ବା ଯେକୌଣସି ଏକ୍ସପ୍ରେସ୍ ଅଟକିବ ବୋଲିକି। କିନ୍ତୁ ସେଇମାନେ ଆମକୁ ପୁନର୍ବାର କହିଲେ ଯେ କାହିଁକି ସେ ଡିଆର୍ଏମ୍ ପ୍ରତିଶ୍ରୁତି ଦେଇକରି ତାଙ୍କର ଅବହେଳା କଲେ, ସେ କାହିଁକି ଆମକୁ ଦେଲେ ନାହିଁ ସେ ଟ୍ରେନ୍ ବୋଲିକି ଆମକୁ କହିବାରୁ ପୁନର୍ବାର ଆମେ ଉତ୍ଥିତ ହେଇକରି ସବୁ କାମ କରିବାକୁ ଯାଉଛୁ।
ପ୍ରତିଶ୍ରୁତି ବା କୌଣସି କାର୍ଯ୍ୟକାରୀ ନେଇ ହେଲା ତ ଆଗାମୀ 20/2/2019 ତାରିଖ ଦିନ ଦେଗାଁ ଅଞ୍ଚଳକେ ନେଇକିରି ଗୋଟେ ବଡ଼ ବିରାଟ ରେଲ ରୋକର ଇନେ କରବାର ଯୋଜନା ଅଛେ।
ପୁଲୱାମା ଆତ୍ମଘାତୀ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିଛି ରାୟଗଡ଼ା ମୁସଲିମ ଆସୋସିଏସନ। ଆତ୍ମଘାତୀ ବିସ୍ଫୋରଣରେ ଶହୀଦ ଯବାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ମସଜିଦରେ ସମୂହ ନମାଜ ପାଠ କରାଯାଇଛି। ଶତାଧିକ ମୁସଲମାନ ସମ୍ପ୍ରଦାୟ ଲୋକେ ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ ପାକିସ୍ତାନ ମୁର୍ଦାବାଦ ନାରା ଦେଇ ସହର ପରିକ୍ରମା କରିଥିଲେ। ପୁଲୱାମା ଘଟଣାରେ ପାକିସ୍ତାନକୁ ଉପଯୁକ୍ତ ଜବାବ ଦେବା ପାଇଁ ଦାବି କରିଛି ମୁସଲିମ ସଂଘ।
ମୋର ପ୍ରାର୍ଥନା ଏଇକି ଯେ ଭାରତ ସରକାର ସାଙ୍ଗରେ ଏଇ ପାକିସ୍ତାନ ଯେଉଁ ହାଦସା କରିଛି, ଏଥିପାଇଁ ଜଲ୍ଦି ସେ ଜଲ୍ଦି ସେମାନଙ୍କୁ ଜବାବ ଦେବାକୁ ପଡ଼ିବ। ଏମିତି ଜବାବ ଦେବାକୁ ପଡ଼ିବ ଯେ ତାଙ୍କର ଲାଇଫ ଲଙ୍ଗ ହେତୁ ରହିଯିବ।
ବାଲେଶ୍ୱର କାରୁ ଓ ଚାରୁକଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭିନ୍ନ ଢଙ୍ଗରେ ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମହାବିଦ୍ୟାଳୟ ପକ୍ଷରୁ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକ ଚିତ୍ରାଙ୍କନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମହାବିଦ୍ୟାଳୟରେ 105 ଜଣ ଛାତ୍ରଛାତ୍ରୀ ଭାଗ ନେଇ ଶହୀଦମାନଙ୍କୁ ଚିତ୍ର ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଭାରତ ମାତା ସହିତ ଶହୀଦ ସୈନ୍ୟମାନଙ୍କର ଫଟୋଚିତ୍ର ପିଲାମାନଙ୍କ ତୁଳିରେ ଦେଖିବାକୁ ମିଳିଥିଲା।
ଅମର ଆତ୍ମା ତାଙ୍କର ରୂପ ମଧ୍ୟ ତିଆରି କରାହେଇଛି ଏବଂ ସୈନ୍ୟମାନଙ୍କୁ କେମିତି ପ୍ରେରଣା ଦେବା ପାଇଁ ଆମର ଯୋଜନା। ଏବଂ ଆର ଉଦ୍ଦେଶ୍ୟ ହେଉଛି, କିଏ କ୍ୟାଣ୍ଡେଲ୍ ଜାଳୁଛି, କିଏ ସଭା କରୁଛି, କିନ୍ତୁ ଆମର ଯେହେତୁ ଆର୍ଟ କଲେଜର ପିଲା ଏବଂ ଛାତ୍ରଛାତ୍ରୀମାନେ ଆର୍ଟ ମାଧ୍ୟମରେ କେମିତି ସୈନ୍ୟମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ପୁଲୱାମା ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଯାଜପୁର ସଦର ବ୍ଲକ ଅଗରପଡ଼ା ପଞ୍ଚାୟତ ଭେଲଙ୍କ ଗାଁରେ ଶହୀଦ ସତ୍ୟାନନ୍ଦ ସ୍ମୃତି କମିଟି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କମିଟିର ସଦସ୍ୟମାନେ ମହମବତୀ ଜଳାଇ ଶହୀଦଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଅବସରରେ ଶହୀଦମାନଙ୍କର ବୀରତ୍ୱକୁ ମନେ ପକାଇବା ସହିତ ସେମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଯାଜପୁରର 7ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନର ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ନିର୍ବାଚନୀ ପ୍ରକ୍ରିୟା। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ହେଡକ୍ୱାର୍ଟର ସମେତ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପରିଚାଳନା ଏବଂ ଇଭିଏମ୍ ମେସିନ୍ ସମ୍ବନ୍ଧୀୟ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଉଛି। ଜିଲ୍ଲାର 5ଟି ସ୍ଥାନରେ ପ୍ରିଜାଇଡିଂ ଓ ଫାଷ୍ଟ ପୋଲିଂ ଅଫିସରମାନଙ୍କୁ ତାଲିମ ଦିଆଯାଉଥିବା ବେଳେ ନିର୍ବାଚନ ଦାୟିତ୍ୱରେ ଅବହେଳା ପ୍ରଦର୍ଶନ ପାଇଁ 4 ଜଣ ଅଧିକାରୀଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଜଣେ ନିଜର ଅସୁସ୍ଥତା କାରଣ ଦର୍ଶାଇବାରୁ ତାଙ୍କୁ ଏହି ଆଦେଶରୁ ବାଦ୍ ଦିଆଯାଇଛି। ଅନ୍ୟ 3 ଜଣ ନିଲମ୍ବିତ ଅଧିକାରୀଙ୍କ ମଧ୍ୟରେ 2 ଜଣ ଅଧ୍ୟାପକ ଓ ଜଣେ ଶିକ୍ଷକ ଅଛନ୍ତି।
ବହୁ ସଂଖ୍ୟାରେ ଲୋକ ଅନୁପସ୍ଥିତ ଥିଲେ ଏବଂ ସେମାନଙ୍କୁ ବାରମ୍ବାର ନୋଟିସ୍ ଦେବା ଫଳରେ ଆଜି ଅନେକ ଆସିକି ତା ଭିତରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଯେଉଁ 4 ଜଣ ଚୂଡ଼ାନ୍ତ ଭାବରେ କୌଣସି ନୋଟିସ୍ ଗ୍ରହଣ କଲେ ନାହିଁ କିମ୍ବା ରେସ୍ପଣ୍ଡ କଲେ ନାହିଁ, ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଆଗାମୀ ଦିନରେ ନିର୍ବାଚନ କାର୍ଯ୍ୟରେ କୌଣସି ପ୍ରକାର ଅବହେଳାକୁ କିମ୍ବା ଦାୟିତ୍ୱହୀନତାକୁ ପ୍ରଶ୍ରୟ ଦିଆଯିବ ନାହିଁ, ଏକଥା ଆମେ ସ୍ପଷ୍ଟ କରି ରଖୁଛୁ ମୂଳରୁ।
ନିର୍ବାଚନ ତାଲିମ ନିମନ୍ତେ ନିଯୁକ୍ତି ପାଇଥିବା ଅଧ୍ୟାପକ ନୋଟିସକୁ ଅଣଦେଖା କରିବାରୁ ଅଧ୍ୟାପକଙ୍କୁ ୱାରେଣ୍ଟି ବଳରେ ଜିଲ୍ଲାପାଳଙ୍କ ନିକଟରେ ହାଜର କରାଯାଇଛି। ଅଧ୍ୟାପକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ମହିଳା ମହାବିଦ୍ୟାଳୟର ସାଗର କୁମାର ଲେଙ୍କା। ସାଗର ତାଙ୍କର କିଛି ବ୍ୟକ୍ତିଗତ କାର୍ଯ୍ୟରୁ ଚଳିତ ମାସ 11 ତାରିଖରୁ ଛୁଟି ରହିଥିବା ବେଳେ ତାଙ୍କୁ ମହାବିଦ୍ୟାଳୟରେ ନିର୍ବାଚନ ତାଲିମ କାର୍ଯ୍ୟରେ ଯୋଗ ଦେବାକୁ ନୋଟିସ୍ କରାଯାଇଥିଲା। ତେବେ ଏହି ସମ୍ପର୍କରେ ମହାବିଦ୍ୟାଳୟର ଅଧ୍ୟକ୍ଷ ତାଙ୍କୁ ଫୋନ୍ ଯୋଗେ ଜଣାଇଥିବା ବେଳେ ସେ କୌଣସି ଉତ୍ତର ଦେଇନଥିଲେ। ଏ ସମ୍ପର୍କରେ ଜିଲ୍ଲାପାଳ ଜାଣିବା ପରେ ଅଧ୍ୟାପକ ସାଗରଙ୍କୁ ୱାରେଣ୍ଟି ଯୋଗେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଅଧ୍ୟାପକ ସାଗର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହୋଇ କ୍ଷମା ପ୍ରାର୍ଥନା କରିଛନ୍ତି।
11 ତାରିଖରୁ ଛୁଟିରେ ଥିଲି। ପ୍ରିନ୍ସିପାଲ୍ ମୋତେ ଓଭର ଫୋନ୍ ଜଣାଇଲେ। ମୁଁ ଆସିପାରୁନି ବୋଲି କହିଲି, କିନ୍ତୁ ସିଏ ତାକୁ ରେଫ୍ୟୁଜ୍ କଲେ ବୋଲି ଲେଖିଦେଇଛନ୍ତି। ମୋତେ କାଲି ସର୍ଭ କଲେ ଆପଏଣ୍ଟମେଣ୍ଟ ଅର୍ଡ଼ରଟା। କାଲି ପୋଲିସ ମୋତେ ଘରେ ସର୍ଭ କଲେ, ମୁଁ ରିସିଭ୍ କଲି କାଲି। ତାପରେ ଆଜି କହିଲେ ଯେ ନାଇଁ, ଆପଣଙ୍କୁ ଯାଇକି ଭେଟିବାକୁ ପଡ଼ିବ ସାର୍ଙ୍କୁ, ତ ଆମେ ମିଶିକି ଆସିଲୁ।
ବେଲଗୁଣ୍ଠା କଲେଜର ମହିଳା କଲେଜର ଜଣେ ଇଂରାଜୀ ଅଧ୍ୟାପକଙ୍କୁ ଆମେ ପ୍ରିଜାଇଡ଼ିଂ ଅଫିସର ଡ୍ୟୁଟି ଦେଇଥିଲେ। ତାଙ୍କର ପ୍ରିନ୍ସିପାଲ ତାଙ୍କୁ ଫୋନ୍ ମାଧ୍ୟମରେ ଜଣାଇ ନୋଟିସ୍ ରିସିଭ୍ କରିବା ପାଇଁ ଅନୁରୋଧ କରିଥିଲେ। ପ୍ରିଜାଇଡ଼ିଂ ଅଫିସର ଅର୍ଡ଼ର, ସେ ଅର୍ଡ଼ର ରିସିଭ୍ ନ କରି ଛୁଟିକି ବଢ଼େଇ ଦେଲେ 3 ଦିନ, ଯାହାଫଳରେ ସେ ଆଜି 10:30ରେ ଜିଲ୍ଲାପାଳଙ୍କ ପାଖରେ ପ୍ରଡ୍ୟୁସ୍ ହେଇଥିଲେ।
ଯାଜପୁର ଧର୍ମଶାଳା ବ୍ଲକ ମହିଶରାଠାରେ ବିଜେଡି ପକ୍ଷରୁ ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ବିଜେଡି କୃଷକ ସଂଗଠନର ବହୁ ବୟୋଜ୍ୟେଷ୍ଠ କାର୍ଯ୍ୟକର୍ତ୍ତା ଓ ଦଳୀୟ କର୍ମୀ ସାମିଲ ହୋଇଥିଲେ। ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ କାଳିଆ ଯୋଜନା କରିବା ସହ ଚାଷ ଜମିକୁ ଜଳସେଚନ ଓ କୃଷକଙ୍କୁ ସୁବିଧାରେ ସାର, ବିହନ, କୀଟନାଶକ ଆଦି ଯୋଗାଇ ଦେବାକୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏ ସମ୍ପର୍କରେ ଅବଗତ କରିବା ପାଇଁ ଏହି କୃଷକ ସମ୍ପର୍କ ମେଳାର ଆୟୋଜନ କରାଯାଉଥିବା କୁହାଯାଇଥିଲା। ଉପାନ୍ତ ଅଞ୍ଚଳରେ ଫେଲ୍ ମାରିଛି ସମସ୍ତ ସରକାରୀ ଯୋଜନା। ନିରୀହ ଲୋକଙ୍କୁ କାମର ପ୍ରଲୋଭନ ଦେଖାଇ ରାଜ୍ୟ ବାହାରକୁ ନେଇ ଖଟାଇବା ପାଇଁ ନିଆଯାଇଥିଲା। ସେମାନଙ୍କୁ ନିର୍ଯାତନା ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପାତ୍ରପଲ୍ଲୀର 11 ଲୋକଙ୍କୁ ସେହି ଗାଁର ସନ୍ତୋଷ ଟିଗା ଓ ରାଉରକେଲାର କାର୍ତ୍ତିକ ମହାଲି ଗୁଜୁରାଟର ଏକ କାରଖାନାକୁ କାମ କରିବା ଲାଗି ନେଇଥିଲେ। ହେଲେ ସେମାନଙ୍କୁ ଦରମା ବଦଳରେ ମିଳୁଛି ନିର୍ଯାତନା। ସେମାନଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇଛି ଠିକାଦାର। କୌଣସି ପ୍ରକାର ଖବର ପାଇ ପରିବାର ଲୋକ ସେଠାକୁ ଯାଇ 5 ଜଣଙ୍କୁ ଫେରାଇ ଆଣିଥିଲେ। ଏବେ ରହିଛନ୍ତି ଆହୁରି 6 ଜଣ। ସେମାନଙ୍କୁ ଫେରାଇ ଆଣିବା ଲାଗି ଶ୍ରମ ଅଧିକାରୀଙ୍କ ନିକଟରେ ଅନୁରୋଧ କରିଛନ୍ତି ପରିବାର। ସମୟ ହୋଇଛି ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।